ଆଜି ଆପଣଙ୍କ ପାଇଁ ଏକ ନୂଆ ପ୍ରକାର, ଅଲଗା ପ୍ରକାର ଗୋଟେ ଭିଡ଼ିଓ ନେଇକି ମୁଁ ଆସୁଛି। ଆପଣ ଯଦି ଭୁବନେଶ୍ୱର ଏରିଆରେ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ପାଇଁ ନନଭେଜ୍ ଖାଇବା ପାଇଁ ଗୋଟେ ଭଲ ପ୍ଲେସ୍, ଯେଉଁଠି ଆପଣଙ୍କୁ ସବୁ ପ୍ରକାର ନନଭେଜ୍ ମିଳିପାରିବ। ତ ସେମିତି ଗୋଟେ ଜାଗାକୁ ମୁଁ ନେଇକି ଆସିଛି ଆପଣଙ୍କୁ ଆଜି। ଦେଖେଇବି କ'ଣ କ'ଣ ତା ଭିତରେ ମିଳୁଛି ଆଉ କେତେ ପ୍ରାଇସ୍ ତାର ବି ଅଛି। ସବୁ ଜିନିଷ ଆମେ ଦେଖିପାରିବା ଆଜି। ଭିଡ଼ିଓଟାକୁ ଦେଖନ୍ତୁ, ଆଗକୁ ଯିବା। ଆସନ୍ତୁ ଫାଷ୍ଟ ଦେଖିବା ଏମୁ, ଯେଉଁଠି ଏଠି ଏମୁ ମିଳୁଛନ୍ତି। ଏଟା ଫାଷ୍ଟ ଆମର ଏଠି ଏଣ୍ଟ୍ରି କଲା ପ୍ରଥମେ ଏଠି ଏମୁ ରହୁଛି। ଏମୁର ପ୍ରାଇସ୍ 600 ଟଙ୍କା ଅଛି ପର କିଲୋ। ତ ଆଗକୁ ଆଗକୁ ଯିବା। ୟା ଭିତରେ ବତକ ରହୁଛନ୍ତି। ଏଠି ସବୁ ବତକ ରହୁଛନ୍ତି। ଯେଉଁଟାକି ବତକର ପ୍ରାଇସ୍ ଏଠି ଅଛି, ହଂସର ପ୍ରାଇସ୍ ଅଛି 2500 ଟଙ୍କା, ବତକର ପ୍ରାଇସ୍ 400 ଟଙ୍କା ଅଛି ପ୍ରାଇସ୍। ତ ଏଠି ଆଗକୁ ଗଲେ କଡ଼କନାଥ କୁକୁଡ଼ା ଅଛି। କଡ଼କନାଥ ଯାହାର ପ୍ରାଇସ୍ 500 ରୁପିଜ୍ ଅଛି। ତାଙ୍କୁ ଦେଖ, ମୋତେ ବି ଦେଖ, ଆଗକୁ। ତରକାରୀ କୁକୁଡ଼ା ଏଠି ତାର ବି 400 ଟଙ୍କା ପ୍ରାଇସ୍ ଅଛି। ଦେଶୀ କୁକୁଡ଼ା 450। ମୟୂରଭଞ୍ଜର ଗଞ୍ଜା, ଯେଉଁଟାକି ମାନେ ବହୁତ ଠିକ୍ସେ ମିଳିପାରନ୍ତିନି ଏଠୁ, କିନ୍ତୁ ଏଠି ଜାଗାରେ ଆଭେଲେବୁଲ୍ ରହୁଛି। ଗୋଟେ 450 ଟଙ୍କା ତା ପ୍ରାଇସ୍ ବି ଅଛି। ଆପଣଙ୍କୁ ଏଇଟା ଗୋଟା ନେବାକୁ ପଡ଼ିବ। ଗୋଟା ପରେ ଓଜନ ହେବ, ତାପରେ ଆପଣ କାଟିଲା ପରେ ଯାହା ତାର ରେଟ୍ ହେବ। ଏଇଟା ଲୋକାଲ ଦେଶୀ କୁକୁଡ଼ାଟା ଅଛି, ଯାହାର ପ୍ରାଇସ୍ ବି 450 ଟଙ୍କା ଅଛି। ବନରାଜ 220 ପର କିଲୋ। ଏଇ ଗଞ୍ଜାଟା ବି ଅଛି, ଏହାର ପ୍ରାଇସ୍ ବି ମେନସନ୍ କରିନାହାନ୍ତି, ତ ସେ 400ରୁ 500 ଟଙ୍କା ଭିତରେ ରହୁଛି। ଇଏ ବି କେବିଟା ଅଛି, ଏଇଟା ବି 250 ପର କିଲୋ। ଗୁଣ୍ଡୁରି ଚଢ଼େଇ, ତାର କିଲୋ 100 ଟଙ୍କା ପର ପିସ୍ ଅନୁସାରେ ଏଇଟା ବିକ୍ରି ହେଉଛି। ପର ପିସ୍ 100 ଟଙ୍କା, 100 ରୁପିଜ୍ ଅଛି। ହଂସିଲ ତାର ବି ପର କେଜି 400 ଟଙ୍କା ବି ଅଛି। ଏ ବି ସେ ହଂସିଲ। ଏଇଟା କୋରାପୁଟ ଗଞ୍ଜା ଅଛି, ୟାର ବି ପ୍ରାଇସ୍ 450 ଟଙ୍କା ଅଛି। ଏଠି ପ୍ରାୟତଃ ସବୁ ପ୍ରକାର ମିଳୁଛନ୍ତି। ଏଠି ଟର୍କି ଅଛି, ୟାର କିଲୋ 1000 ଟଙ୍କା ପର କିଲୋ ଅଛି। ଇଏ ବି ସେଇ ଟର୍କି, ୟାର ବି ସେଇ ପ୍ରାଇସ୍ 1000 ରୁପିଜ୍ ଅଛି। ଏଇଟା ଚାଇନା କୁକୁଡ଼ା, ୟାର ପର କିଲୋ 700 ରୁପିଜ୍ ଅଛି। ତ ସବୁଠାରୁ ଖାସିୟତ ଏଠି ହେଉଛି, ଏଠି ପ୍ରାୟ ସବୁ ପ୍ରକାର ଆପଣ ଜିନିଷ ପାଇପାରିବେ।
ମାନେ ଅଲ୍ ଇନ୍ ୱାନ୍ ଯେଉଁଟା କୁହନ୍ତି, ସବୁ ଜିନିଷ ଗୋଟେ ଜାଗାରେ ମିଳୁଛି, ସେଇଟା ସବୁଠୁ ଖାସିୟତ। ଆପଣ ଏଠି ଆସିଲେ ଏଠି ବାହାରେ ବି ଆପଣଙ୍କର ଫୁଡ଼୍ ଗ୍ୟାଲେରୀ ଅଛି, ଆପଣ ସେଠି ଖାନା ଫାନା ଖାଇପାରିବେ। ତା ସାଙ୍ଗରେ ଏଠି ଆପଣ ଜିନିଷ ବି ଯାହା ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଆମେ ଆ ପରେ ଯିବା, ଆଗକୁ ଯିବା। ଛେଳି ବି ଅଛନ୍ତି, ୱିଥ୍ ମାଛ ବି ଅଛନ୍ତି, ଦେଶୀ ମାଛ, ବଞ୍ଚିଲା ମାଛ ଅଛନ୍ତି। ସେଠିକି ଯିବା, ସେଠି ଯାଇ ବୁଲିବା। ଚାଲନ୍ତୁ ଆଗକୁ ଯିବା, ଚାଲନ୍ତୁ। ପୋହଳା ମାଛ ଏଠି ବଞ୍ଚିଲା ପୋହଳା ମାଛ ଅଛି। ତ ଏଠି ଆକୁ ବି ଆପଣ 220 ଟଙ୍କା ପର କିଲୋ ଅନୁସାରେ ନେଇପାରିବେ। ଏଠି ତେଲକୋଇ ମାଛ ଅଛି, ଯେଉଁଟାକି 200 ଟଙ୍କା ପର କିଲୋ। ଏଠି ଗଡ଼ିଶା ମାଛ, ଯେଉଁଟାକି ଆମ ଦେଶୀ ମାଛଟା ଯେଉଁଟା କୁହନ୍ତି, ସେଇଟା ଅଛି ଏଠି। ଏଠି ଅଛି 200 ଟଙ୍କା ପର କିଲୋ। ପାଣି ଭିତରେ ଅଛନ୍ତି, ଦେଖାଯାଉନି। 200 ଟଙ୍କା କିଲୋ ଅନୁସାରେ ଅଛି। ଏଠି ରୋହି ମାଛ ବି ଅଛନ୍ତି, ଯେଉଁଟାକି 200 ଟଙ୍କା ପର କିଲୋ। ଦେଖିବା ପାଇଁ ଖାଲି ଗୋଟେ ଏଠି ମାଗୁର ବି ଅଛନ୍ତି, ଯେଉଁଟାକି ଦେଖାଯାଉନି, କିନ୍ତୁ ଏଠି ଆପଣ ସବୁ କିଛି ବଞ୍ଚିଲା ମାଛ ଏଠି ପାଇପାରିବେ ଆପଣ, ବହୁତ ଶସ୍ତାରେ ପାଇପାରିବେ, ଯେଉଁଟାକି ଆମେ ମାର୍କେଟରୁ ଶସ୍ତା ଅଛି। ମନୋଜ ଭାଇଙ୍କର ଏଇଟା ହେଉଛି ଛୋଟ ଗୋଟେ ପ୍ରୟାସ, ଯେଉଁଠିକି ମାନେ ଆମେ ସବୁ ଜିନିଷ ଫ୍ରେଶ୍ ଜିନିଷ ପାଇପାରୁଛେ। ଏଠି ଶେଉଳ ମାଛ ବି ଅଛନ୍ତି, ପର କିଲୋ 500 ଟଙ୍କା। ଏଠି ରଫା ମାଛ ଅଛନ୍ତି। ଆମେ ଦେଖିଲେ ସବୁ ଜିନିଷ ଫ୍ରେଶ୍ ପାଉଛନ୍ତି ଆପଣ। ଏଠି ବଞ୍ଚିଲା ମାଛ ବି ପାଇବେ, ଯେଉଁଟାକି ବହୁତ ଶସ୍ତାରେ। ମନୋଜ ଭାଇଙ୍କର କାଉଣ୍ଟର ନନଭେଜ୍ ୱାର୍ଲଡ, ଯେଉଁଟା ଭୁବନେଶ୍ୱରର 1 ନମ୍ବରରେ ଅଛି। ବର୍ତ୍ତମାନ ସମସ୍ତଙ୍କର ଆଖି ଆଗରେ ଅଛି, ସମସ୍ତେ ଚାହୁଁଛନ୍ତି ଏଠି ଆସି ନେବା ପାଇଁ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣ ବି ଚାହିଁକି ଆସନ୍ତୁ, ଏଠିକି ଆସନ୍ତୁ, ମାନେ ସକାଳୁ ବୁଲିକି ଯାଆନ୍ତୁ। ଜାଣିପାରିବେ କି ଏଠି କେତେ କେତେ ସବୁ ଭଲ ଭଲ ଜିନିଷ ମିଳୁଛି। ଆଉ ଆମେ ଦେଖିବା ଚାଲନ୍ତୁ, ଏଠି ଗୋଟେ ରେଟ୍ ଚାର୍ଟ ଅଛି, ଚାର୍ଟ ଅନୁସାରେ ଆମେ ଦେଖିଯିବା। ଏଠି ଯେମିତିକି ରୋହି ଅଛି 180 ଅଛି, ଭାକୁର 200, ମାଗୁର 120, ଶେଉଳ 300, ତେଲପିଆ 180, ପୋହଳା 200, କଉ 200, ଜଳଙ୍ଗ 160, ଫଳି 120, ଦେଶୀ ମାଗୁର 600, ବେତି 600, ପହଙ୍ଗା 500, ଆପଣଙ୍କ ପ୍ରନ୍ ବି ରହିବ 500, କିଙ୍ଗଫିସ୍ ତାର ଅଛି 800, ଲବଷ୍ଟାର 1500, ମଙ୍କାଲି 200, ଗଡ଼ିଶା 150, ଇଲିଶି 1900, ବାସା 200, ପାମ୍ପଲେଟ୍ 800, ଟୁନା 600, ସାଲମୁଣ୍ଡା 600, ଗଣ୍ଡା 500, ଗେଣ୍ଡା 500, ଶାମୁକା 500, ଅକ୍ଟୋପସ୍ 500। ଅକ୍ଟୋପସ୍ ବି ଏଠି ମିଳୁଛି, ଅକ୍ଟୋପସ୍ ଏଠି 500, କୋଚିଆ 500, ମାଛ ଗୁଡ଼ିକ ଏଠି 400। ଏଠି ଆମେ ଦେଖିବା, ଏଠି ଦେଶୀ କଙ୍କଡ଼ା ବି ଏଠି ମିଳୁଛନ୍ତି, ଯେଉଁଟାକି ମାନେ ଆମର ସମୁଦ୍ରୀ କଙ୍କଡ଼ା, ମାଡ଼ୁଆ କଙ୍କଡ଼ା ଯେଉଁଟା କୁହନ୍ତି, ସେ କଙ୍କଡ଼ା ବି ଏଠି ମିଳୁଛି। ଏହାର କଙ୍କଡ଼ା ବି ଆଭେଲେବୁଲ୍ ଅଛି। ତା ସାଙ୍ଗରେ ଆଉ ସବୁଠୁ ଭଲ ହେଉଛି ଏଠି ଆପଣ ପାଇପାରୁଛନ୍ତି ଶୁଖୁଆ ବି ପାଇପାରୁଛନ୍ତି। ମାନେ ସବୁ ଜିନିଷ ଗୋଟେ ଜାଗାରେ ଆପଣ ଆଭେଲେବୁଲ୍, କେଉଁଠି ବାହାରକୁ ଯିବାର ବି ନାହିଁ। ଗୋଟେ ଜାଗାକୁ ଆସିଲେ ଆପଣ ଚଏସ୍ରେ ଯାହା ବି ଚାହିଁବେ ତାହା ନେଇପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ଥର ଆସିକି ଏଠି ବୁଲିକିରି ଯାଆନ୍ତୁ, ଜାଣିପାରିବେ ବହୁତ ରେଟ୍ ବି ଜାଣିପାରିବେ, ବାହାର ଠାରୁ କେତେ ଶସ୍ତାରେ ମିଳୁଛି ଏ ଜିନିଷ ଜାଣିପାରିବେ। ତ ଏଠି ଆସିକି ଏଠୁ କିଛି ନେଇକିରି ବି ଯାଆନ୍ତୁ ଆଉ ଖାଇ ପିଇକି ଏନ୍ଜୟ କରନ୍ତୁ। କିଚେନ୍ ଅଛି ଏଠି, ଆପଣ ଯାହା ଚାହିଁବେ ସେଠି ଆପଣଙ୍କ ଆଗରେ ରୋଷେଇ ହେବ, ରୋଷେଇ କରି ଆପଣ ଖାଇକିରି ବି ଯାଇପାରିବେ। ସବୁଠୁ ବଢ଼ିଆ ଖାସିୟତ ଏଇଟା ଅଛି। ଆପଣ ଥରେ ଆଟଲିଷ୍ଟ ୱାନ୍ ଗୋଟେ ଥର ଆସନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଏଠି ବହୁତ ଏନ୍ଜୟ ହିଁ କରିବେ ଏ ଜାଗାକୁ। ଆଉ ଏହାର ବହୁତ ଏନ୍ଜୟଫୁଲ୍ ଜିନିଷ ବି ସବୁ ଜିନିଷ ଅଛି, ଆପଣ ବୁଲିକି ଦେଖିପାରିବେ। ଆଉ ନିଶ୍ଚୟ ଭାବରେ ଥରେ ଗୋଟେ ଥର ହିଁ ଆସନ୍ତୁ, ଆସି ଦେଖନ୍ତୁ ମନୋଜ ଭାଇର ନନଭେଜ୍ ୱାର୍ଲଡକୁ। Thank you. ଥରେ ମୁଁ କହି ରଖୁଛି, ଆପଣ ମୋର ଚ୍ୟାନେଲ୍ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋତେ ଥୋଡ଼ା ହେଲ୍ପ କରନ୍ତୁ ମୁଁ ଟିକେ ଆଗକୁ ଯିବା ପାଇଁ, ଆଉ ଆପଣଙ୍କୁ ଏମିତି ନୂଆ ନୂଆ ଜିନିଷ, କିଛି ଇନୋଭେଟିଭ୍ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ମୋତେ ସାହାଯ୍ୟ କରନ୍ତୁ। Thank you.